ବଦନାମ ହେଉଛି ତ ଆମେ ଆଉରି ବଦନାମ କଲେ ଏମିତି କିଟ୍ ବୁଡ଼ିଯିବ। ଏଇ ଟାର୍ଗେଟରେ ରହୁଛନ୍ତି ସମସ୍ତେ। ଭାଇ, କିଟ୍ ବୁଡ଼ିବାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ଆଜିକା ଡେଟ୍ରେ। କିଟ୍ରେ ପଛେ ସବୁ ଷ୍ଟାଫ୍କୁ ବାହାର କରିଦିଅ, ନୂଆ ଷ୍ଟାଫ୍ ରଖ, ଇନକ୍ଲୁଡ଼ିଂ ଅଚ୍ୟୁତ ଦାଦାଙ୍କୁ, ତାହେଲେ ବି କିଟ୍ କି ବଞ୍ଚେଇବାକୁ ପଡ଼ିବ। ଯେମିତି ଆମର ମିଡ଼ିଆରେ ରୋଲ୍ ହେବା କଥା, ସମସ୍ତେ ରୋଲ୍ କରିବାରେ ବ୍ୟସ୍ତ। ଧର ବିଜେପି, ତାଙ୍କ ବଜରଙ୍ଗ ଦଳ ହଉ କି ABVP ହଉ, ସିଏ ଯାଇକି ସେଠି ଜଳାପୋଡ଼ା କରୁଛନ୍ତି, କିନ୍ତୁ ତାଙ୍କରି ଗଭର୍ଣ୍ଣମେଣ୍ଟ, ଧର୍ମେନ୍ଦ୍ର ଭାଇ ଏଜୁକେସନ୍ ମିନିଷ୍ଟର, ତାଙ୍କଠୁ ପଦେ କଥା ବାହାରୁନି। ଆଚ୍ଛା, ତମେ ତ ବଜରଙ୍ଗ ଦଳ ବାଲା, ତମେ ତମ ନେତାଙ୍କୁ ପଚାରୁନ ଆଗ। କିଟ୍ ଆଗରେ ଯାଇକିରି ଯେଉଁ ଗଣ୍ଡଗୋଳ କଲେ, ଏଠି କିଟ୍ ଷ୍ଟୁଡେଣ୍ଟ ବଦନାମ ହେଉଛନ୍ତି ଯେ ଏଠି ତମେ ବଦନାମ ହଉନ। ଆଚ୍ଛା, ଏକଦମ ଭୁଲ କଥା ହେଲା, ଷ୍ଟାର୍ଟିଂରୁ ନେଇ ଏଣ୍ଡ ଯାଏଁ ପୁରା ଭୁଲ ହେଲା କିଟ୍ ଦ୍ୱାରା। ତାକୁ ପଲିଟିସାଇଜ କରି ଯେଉଁ 39,999 ଷ୍ଟୁଡେଣ୍ଟ ଆଉ ସେଠି ଅଛନ୍ତି ନା ନାହିଁ, ତାଙ୍କ ପ୍ଲେସମେଣ୍ଟ ବନ୍ଦ ହେଇଗଲାଣି। ବଜରଙ୍ଗ ଦଳ ବାଲା ଚାକିରି ଦେବେ? ସେଇ ଷ୍ଟୁଡେଣ୍ଟଙ୍କର ପଢ଼ା ବନ୍ଦ ହେଲା। ଆମ ଗଭର୍ଣ୍ଣମେଣ୍ଟ କହିଲାଣି ଯେ ମୁଁ ଆମ ଗଭର୍ଣ୍ଣମେଣ୍ଟ ପଇସା ଦେବ ସେ ଷ୍ଟୁଡେଣ୍ଟ ଫେରିବା ପାଇଁ। 800 ଖଣ୍ଡେ ଷ୍ଟୁଡେଣ୍ଟ ଫେରି ନାହାନ୍ତି କି 800ରୁ ଅଧିକା ଷ୍ଟୁଡେଣ୍ଟ ଫେରି ନାହାନ୍ତି। ଗଭର୍ଣ୍ଣମେଣ୍ଟ କାହିଁ ପଇସା ଦେବ? କିଟ୍ ପାଖରେ ତ ନେପାଳଠୁ ଅଧିକା ପଇସା। କିଟ୍ ଦେବନି, ତାଙ୍କୁ ବିଜନେସ୍ କ୍ଲାସ୍ ଦେବ ଏୟାରପ୍ଲେନ୍ରେ। ଯେତିକି ଭୁଲ କରିଛି କିଟ୍, ଭୁଲ ମାଗିବା କଥା। ଆଉ ଟୋଟାଲ୍ ଆରେଞ୍ଜମେଣ୍ଟ, ଫ୍ଲାଇଟ୍ ଟିକେଟ୍ଠୁ ଧରି ରହିବାଠୁ ଧରି ତାଙ୍କ ଘରକୁ ଜଣେ ଯାଇ, ସିଏ ତ ଡରିକି ଏଇନା ଅଧା ଆସିବେନି। ଯେଉଁ ନେପାଳୀ ଷ୍ଟୁଡେଣ୍ଟ ସବୁ ଏଇ ମାଡ଼ ଖାଇକିରି ଜବରଦସ୍ତି ତାଙ୍କୁ ପଠେଇଦେଲେ ନେପାଳ, ତାଙ୍କ ମା ବାପାଙ୍କର କ'ଣ ଅବସ୍ଥା ହେଉଥିବ। ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରୁନୁ। କିଟ୍ ବଦନାମ ହେଉଛି ତ ଆମେ ଆହୁରି ବଦନାମ କଲେ ଏମିତି କିଟ୍ ବୁଡ଼ିଯିବ। ଏଇ ଟାର୍ଗେଟରେ ରହୁଛନ୍ତି ସମସ୍ତେ। ଭାଇ, କିଟ୍ ବୁଡ଼ିବାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ଆଜିକା ଡେଟ୍ରେ। କିଟ୍ରେ ପଛେ ସବୁ ଷ୍ଟାଫ୍କୁ ବାହାର କରିଦିଅ, ନୂଆ ଷ୍ଟାଫ୍ ରଖ, ଇନକ୍ଲୁଡ଼ିଂ ଅଚ୍ୟୁତ ଦାଦାଙ୍କୁ, ତାହେଲେ ବି କିଟ୍ କି ବଞ୍ଚେଇବାକୁ ପଡ଼ିବ। It is an university, ପିଲା ପାଠ ପଢ଼ୁଛନ୍ତି, ତାଙ୍କ କ୍ୟାରିୟର ଡିପେଣ୍ଡ କରେ। ଆମେ ଗୋଟେ ଗୋଟେ ପଏଣ୍ଟ ଧୀରେ ଧୀରେ ଆରମ୍ଭ କରିବା, କିନ୍ତୁ କିଟ୍ର ନେମ୍ ଆଣ୍ଡ ଫେମ୍ ଯେମିତି ଥାଇ ତାକୁ କେମିତି ରେଷ୍ଟୋର ହେବ ସେ ବାଟ ଦେଖ। କିଟ୍ରେ ସେଫ୍ଟି କେମିତି ବଢ଼ିବ ସେ ବାଟ ଦେଖ। କିଟ୍ରେ SOS system ନାହିଁ, ବଟନ୍ ଚିପିଲେ ସିକ୍ୟୁରିଟି ଆସି ବଞ୍ଚେଇବା କଥା। ଏଠି ତ ବଟନ୍ ସିଷ୍ଟମ୍ ନାହିଁ, ସିକ୍ୟୁରିଟି ବଞ୍ଚେଇବା ଜାଗାରେ ପିଲାଙ୍କୁ ବାଡ଼ଉଛି। ମାନେ ସିକ୍ୟୁରିଟିଙ୍କର ଟ୍ରେନିଂ ନାହିଁ, ସିକ୍ୟୁରିଟି ସିଷ୍ଟମ୍ ଠିକ୍ ନାହିଁ। ସିକ୍ୟୁରିଟି ସିଷ୍ଟମ୍ କେମିତି ଚେଞ୍ଜ ହେବ, ଆମ ପୁଲିସ ରହିବେ ସେଠି କେମିତି, ଆମର ମହିଳା ପୁଲିସ କେମିତି ରହିବେ ସେଠି, ପୁଲିସ ଷ୍ଟେସନର କ'ଣ କାମ ସେଠି, ଏତେ ଷ୍ଟୁଡେଣ୍ଟ ରହୁଛନ୍ତି, ଯଦି ଏଇଭଳିଆ କାମ ହେଉଛି ସେଠି, ତାହେଲେ ଆମ ସାମ୍ନାରେ ପୁଲିସ ଷ୍ଟେସନ, ସେ ଟୋଟାଲ ପୁଲିସ ଷ୍ଟେସନର ଷ୍ଟାଫ୍ ବି ଚେଞ୍ଜ ହେବା ଦରକାର। ଏ ତ ବଡ଼ ଘଟଣା ହେଇଛି ଆଉ ସିରିଜ୍ ଅଫ୍ ମିଷ୍ଟେକ୍। ସେ ତ ଫୋନ୍ କଲା, ମୁଁ ଦୁଇଟା ନମ୍ବର ଦେଉଛି, 8147382202, 8114382202। ଏ ଦୁଇଟା ନମ୍ବର ମାର୍କ କରନ୍ତୁ, ଆର କଲ୍ ହିଷ୍ଟ୍ରି ନିଆଯାଉ। ଏଇଟା ହେଲା ଷ୍ଟୁଡେଣ୍ଟ ହେଲ୍ପଲାଇନ୍ କିଟ୍ର। ଏଇଟାକୁ ଫୋନ୍ କଲେ ରେଜିଷ୍ଟ୍ରାରଙ୍କର ଅଫିସରେ ବାଜୁଛି। ସେ ଯିଏ ଫୋନ୍ ଉଠାଉଛି ସେ କହୁଛି, ଆଜ୍ଞା, ରେଜିଷ୍ଟ୍ରାର ଅଫିସରୁ ଫୋନ୍ କରୁଛି। ଆଚ୍ଛା, ସେ ପିଲାଟା କମ୍ପ୍ଲେନ୍ ଦେବ ନା ଡରିକି ଛାନିଆ ହେଇଯିବ? ତୁ ଆଗ କହିବୁ, ହେଲୋ ମା ଲୋ କି ମୋ ଭାଇ ଲୋ କି ମୋ ଭାଇ, ତୋର କ'ଣ ହେଲା କହ, ତୋ ନାଁ କ'ଣ, ତୁ କେଉଁ ଡିପାର୍ଟମେଣ୍ଟରୁ କରୁଛୁ, ତୋ ରୋଲ୍ ନମ୍ବର କ'ଣ? ଆଉ ସେ ଛାନିଆ ହେଇ କମ୍ପ୍ଲେନ୍ କେମିତି ଦେବ? ନମ୍ବର ୱାନ୍, ମାନେ ଯେଉଁଠୁ ମୁଁ ଆରମ୍ଭ କରୁଛି, ଆରମ୍ଭ ହେଇଛି ଭୁଲ। ଗୋଟେ ମେଣ୍ଟାଲ କାଉନସିଲ୍ ଅଛି ତାଙ୍କର। ମେଣ୍ଟାଲ କାଉନସିଲ୍ରେ ତ୍ରିପୁରା ମିଶ୍ର ହେଡ଼୍ ଅଛନ୍ତି, ଡକ୍ଟର ସୁଜାତା ଆଚାର୍ଯ୍ୟ। ଏ ତ ମେଣ୍ଟାଲ ଟର୍ଚର କେସ୍ ଏଇଟା। ତାହେଲେ ସେମାନେ କ'ଣ ଷ୍ଟେପ୍ ନେଇଥିଲେ ତାକୁ ପଚରାଯାଉ।